14 ଜୁନ୍ 2023, ସମ୍ବତ 2080, ଶକାବ୍ଦ 1945, ସାଲ 1430, ଗଜପତିଙ୍କ 65, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ବୃଷ 31 ଦିନ, ଆଷାଢ଼ 10 ଦିନ, କୃଷ୍ଣ ପକ୍ଷ, ବୁଧବାର, କୃଷ୍ଣ ଏକାଦଶୀ ପ୍ରାତଃ 8 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ପରେ ଦ୍ୱାଦଶୀ, ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 7 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 28 ମିନିଟ୍। ପର୍ବ ପହିଲି ରଜ, ଯୋଗିନୀ ଏକାଦଶୀ, ଖଳି ଲାଗି ଏକାଦଶୀ। ମାସାନ୍ତ ନକ୍ଷତ୍ର ଅଶ୍ୱିନୀ ଦିବା 1 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ପରେ ଦ୍ୱିଜା ଚନ୍ଦ୍ର ରାଶି ମେଷ ଯୋଗିନୀ ଆଗ୍ନେୟ ପ୍ରାତଃ 8 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ପରେ ନୈଋତି ବାୟବ୍ୟ ଉତ୍ତରେ ଐଶାନ୍ୟେ ଯାତ୍ରା ନାସ୍ତି ପ୍ରାତଃ 8 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ପରେ ଐଶାନ୍ୟ ପୂର୍ବେ ଆଗ୍ନେୟ ଯାତ୍ରା ନାସ୍ତି। ଏତଦ୍ଭିନ୍ନ ଅନ୍ୟ ଦିଗଗୁଡ଼ିକରେ ଯାତ୍ରା ଶୁଭ। ଘାତବାର କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ମେଷ ରାଶି ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି ଦିବା 1 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ପରେ ଧନୁରାଶି ବ୍ୟକ୍ତିଙ୍କ ପାଇଁ ଘାତ ତିଥି ନାସ୍ତି ପ୍ରାତଃ 8 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ପରେ ତୁଳା ମକର ରାଶି ବ୍ୟକ୍ତିଙ୍କ ପାଇଁ ଚନ୍ଦ୍ରଶୋଧି ମେଷ, ମିଥୁନ, କର୍କଟ, ତୁଳା, ବିଛା, କୁମ୍ଭ ରାତ୍ର 8 ଘଣ୍ଟା 15 ମିନିଟ୍ 15 ଜୁନ୍ ପର୍ଯ୍ୟନ୍ତ। ପୁଷ୍କର ବୃତ୍ତି ନାସ୍ତି ପ୍ରାତଃ 8 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ପରେ ଏକପାଦ ଶ୍ରାଦ୍ଧକର୍ମ, ଏକାଦଶୀର ଏକୋଦ୍ଦିଷ୍ଟ, ଦ୍ୱାଦଶୀର ଶ୍ରାଦ୍ଧକର୍ମ, ବର୍ଜନୀୟ ଖାଦ୍ୟାଭ୍ୟାସ ଓ ଚଳଣି। ଶିବ ଆମିଷାଦି ଖାଦ୍ୟ ପ୍ରାତଃ 8 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ପରେ ପୋଇ, ମସୁର ଓ ତୈଳ ପ୍ରଥମ ରାଜଦର୍ଶନ ଶୁଭାଶୁଭ। କାମାତୁରା ବେଶ୍ୟାଭାବ ଦିବା 1 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ପରେ 10 ମାସ ଗଣ୍ଡଦୋଷ ଫଳ ବୈଧବ୍ୟ। ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ଦିନ ଭଲରେ କଟିବ। ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।